ନମସ୍କାର, ମୁଁ ଜ୍ୟୋତି, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତିଷ କିଚେନ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ପୁରା ଟେଷ୍ଟି ସ୍ନାକ୍ସ, ଅନିଅନ୍ ରିଙ୍ଗସ୍। ଥରେ ବନାନ୍ତୁ, ଏଇଟା ନିହାତି ବାରମ୍ବାର ବନାଇବା ପାଇଁ ଆପଣ ଇଚ୍ଛା କରିବେ। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ବିଲକୁଲ ଭୁଲିବେନି। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଏବେ ଚାଲନ୍ତୁ ଦେଖିନେବା ରେସିପିଟିକୁ। ଏଥିପାଇଁ ମୁଁ ନେଇଛି ମଇଦା, ଡ୍ରାଏଡ଼୍ ବ୍ରେଡ଼୍ କ୍ରମ୍ସ, ପାଉଁରୁଟିକୁ ହାଲକା ଗରମ କରିକି ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ, ଅନିଅନ୍ ରିଙ୍ଗସ୍, ଏମିତି ପିଆଜକୁ ଗୋଲ ଗୋଲ କରି କାଟି ନେବା, ଅରିଗାନୋ, ଏଇଟା ଅପସନାଲ୍ ଅଛି, କଟା ଧନିଆ ପତ୍ର, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଚିଲି ଫ୍ଲେକ୍ସ, ଆବଶ୍ୟକ ଅନୁସାରେ ଲୁଣ, ହାଫ୍ ଚାମଚ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଦା ରସୁଣର ପେଷ୍ଟ। ଆପଣ ଚାହିଁଲେ କଟା ବି ନେଇପାରିବେ, ସେମିତି କିଛି ନାହିଁ କେବଳ ଏଇ ମସଲା ନେବେ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ମସଲା ନେଇପାରିବେ। ପ୍ରଥମେ ଆମେ ପିଆଜ ଉପରେ ଅଳ୍ପ କିଛି ମଇଦାକୁ ସ୍ପ୍ରିଙ୍କଲ୍ କରିନେବା। ପିଆଜରେ ଯଦି କିଛି ପାଣି ଥିବ ସେଇଟା ଡ୍ରାଏ ହେଇଯିବ। ଏଇଟା କେମିତି ଥରେ ଗୋଳେଇ ନିଅନ୍ତୁ, ସାଇଡ଼ରେ ରଖିନେବା। ଏବେ ବ୍ୟାଟର ବନେଇବା। ମୁଁ ଏଠି ମଇଦାକୁ ଦେଇଦେଇଛି ଆଉ ଯାହା ସବୁ ମସଲା ଆମେ ନେଇଥିଲେ ସବୁତିକକୁ ଏକାଠି ପକାଇ ନେବା ଏଠି। ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ମସଲାର ପରିମାଣକୁ କମ୍ ବେଶୀ କରନ୍ତୁ। ଆକୁ ଆମେ ଏବେ ଭଲ ଭାବରେ ମିଶାଇ ଦେବା। ପାଣି ଦେଇକି ଗୋଟେ ଥିକ୍ ବ୍ୟାଟର ବନେଇବା। ଅଳ୍ପ ଅଳ୍ପ ପାଣି ଦେଇ ଗୋଳାନ୍ତୁ ଲମ୍ପସ୍ ନ ପଡ଼ିବା ପାଇଁ। ଏବେ ଆମ ବ୍ୟାଟରଟି ବନିଯାଇଛି। ଆମେ ଏଥିରେ ଏବେ ଧନିଆ ପତ୍ର ଆଡ଼୍ କରିନେବା ଲାଷ୍ଟକୁ। ଏବେ ବ୍ୟାଟରରେ ଆମେ ଗୋଟେ ରିଙ୍ଗକୁ ନେବା, ଆକୁ ପକାଇବା। ମୁଁ ଯେମିତି ଭିଡ଼ିଓରେ ଦେଖାଉଛି ଆପଣ ସେମିତି କରନ୍ତୁ। ଗୋଟେ ହାତରେ ବ୍ୟାଟରରେ ବୁଡ଼ାନ୍ତୁ ଅନିଅନ୍କୁ, ଆଉ ଗୋଟେ ହାତରେ ବ୍ରେଡ଼୍ କ୍ରମ୍ସ ଉପରେ ପକାଇ ତାକୁ ପ୍ରେସ୍ କରନ୍ତୁ। ଶୁଖିଲା ହାତରେ କରିବେ, ନହେଲେ ଏଇଟା ବ୍ରେଡ଼୍ କ୍ରମ୍ସ ହାତରେ ଲାଗିଯିବ। ଏଇ ପ୍ରୋସେସ୍କୁ ରିପିଟ୍ କରି କରି ସବୁତିକ ଅନିଅନ୍ ରିଙ୍ଗସ୍ ବନେଇ ନିଅନ୍ତୁ। ପ୍ରଥମେ ଏଟାକୁ ଭଲ ଭାବରେ ପ୍ରେସ୍ କରିବେ, ନହେଲେ ବ୍ରେଡ଼୍ କ୍ରମ୍ସ ଗୁଡ଼ାକ ଛାଡ଼ିଯିବ, ଏଥିରେ ଲାଗିବନି ଠିକ୍ରେ। ଆମେ ଏବେ ୟାକୁ ଫ୍ରାଏ କରିନେବା। ତେଲକୁ ମୁଁ ଏଠି ମିଡ଼ିୟମ୍ ହଟ୍ ହିଁ ଗରମ କରିଛି, ଲୋ ଟୁ ମିଡ଼ିୟମ୍। ଏକାଥରକେ ଯେତିକି ଜାଗା ହେଉଛି ଆପଣ ସେତିକି ରିଙ୍ଗସକୁ ପକାଇ ଦିଅନ୍ତୁ। ଏଇଟା ଏବେ ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିନେବା। ଏଇଟା ଏବେ ଗୋଟେ ସାଇଡ଼୍ ହେଇଗଲାଣି ଭଲରେ ଫ୍ରାଏ। ଆକୁ ଆମେ ଓଲଟେଇକି ସେକେଣ୍ଡ ପଟ ବି ଫ୍ରାଏ କରିନେବା। ଏଇଟା ଆପଣ ନିହାତି ବନାନ୍ତୁ, ଛୁଆମାନଙ୍କୁ ଏଇଟା ବହୁତ ପସନ୍ଦ ଆସିବ। ଏଇଟା ଏବେ ଫ୍ରାଏ ହେଇଗଲାଣି। ଆକୁ ଏବେ କାଢ଼ି ନେବା। ଆପଣଙ୍କୁ ଗୋଟେ ଟିସୁ ପେପରରେ ରଖିପାରିବେ।
ଏଇଟା ବହୁତ କୁରକୁରା ହେଇଛି ଆଉ ବହୁତ ଟେଷ୍ଟି ମଧ୍ୟ ଦେଖା ବି ଯାଉଛି। ଏମିତି କରି ଆମେ ସବୁତିକ ଅନିଅନ୍ ରିଙ୍ଗସକୁ ଫ୍ରାଏ କରିନେବା। ଆକୁ ଆପଣ ସାଇଡ଼୍ ଡିସ୍ ଆକାରରେ, ସ୍ନାକ୍ସ ଆକାରରେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ ଏଇଟା ନିହାତି। ଏବେ ଆମ ଅନିଅନ୍ ରିଙ୍ଗସ୍ ଗୁଡ଼ା ରେଡ଼ି ହେଇଯାଇଛି ପୁରା ଖାଇବା ପାଇଁ। ଏଇଟା ବହୁତ କ୍ରିସ୍ପି ଆଉ କୁରକୁରା ହେଇଛି। ଆପଣ ଘର ଲୋକଙ୍କୁ ଆପଣ ନିହାତି ବନେଇକି ଦିଅନ୍ତୁ, ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇଟା ବହୁତ ପସନ୍ଦ ଆସିବ। ଆପଣଙ୍କ ମନପସନ୍ଦର ସସ୍ କିମ୍ବା ଚଟଣି ସହିତ ଆପଣ ଖାଇପାରିବେ। ମୁଁ ଏଠି ମିଓନିଜ୍, ଟମାଟୋ ସସ୍ ଆଉ ଚିଲି ସସ୍ରେ ୟାକୁ ଗାର୍ନିସିଂ କରିନେଇଛି। ଏଇଟା ଏବେ ଖାଇବା ପାଇଁ ପୁରା ରେଡ଼ି। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ବିଲକୁଲ ଭୁଲିବେନି। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ଏକ ନୂଆ ରେସିପିରେ।